ଏ ଯେଉଁ ଲକଡାଉନ୍ କରାହେଇଥିଲା ଏବଂ ୱିକେଣ୍ଡ ସଟ୍ଡାଉନ୍ କରାହେଇଥିଲା, ତା'ର ଭଲ ଇଫେକ୍ଟ ବର୍ତ୍ତମାନ ପଡ଼ିଛି। ଏହାକୁ ଆଖି ରଖି ରାଜ୍ୟ ସରକାର ହୃଦୟଙ୍ଗମ କରିଛନ୍ତି ଏବଂ ଡିସାଇଡ଼୍ କରିଛନ୍ତି ଯେଉଁ ପ୍ରେଜେଣ୍ଟ ଲକଡାଉନ୍ ଯେଉଁଟା 19 ତାରିଖ ସକାଳ ପର୍ଯ୍ୟନ୍ତ ଅଛି, ତାକୁ ଆଉ 2 ସପ୍ତାହ ବଢ଼ାଇବା ପାଇଁ। ତେଣୁ ଲକଡାଉନର ଅବଧି ବର୍ତ୍ତମାନ ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଗଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ସମଗ୍ର ରାଜ୍ୟରେ ଲକଡାଉନ୍ ଘୋଷଣା କରାଯାଇଛି ଏବଂ ଏଥିରେ ଅନେକ ଗୁଡ଼ିଏ ଆକ୍ଟିଭିଟିକୁ, ଏମର୍ଜେନ୍ସି ସର୍ଭିସ୍ ଇତ୍ୟାଦିକୁ ବାଦ ଦିଆଯାଇଛି ଏବଂ ଅନେକ ଗୁଡ଼ିଏ ଆକ୍ଟିଭିଟିକୁ ଏଲାଉ କରାହେଇଛି। ଏଇ ଯେଉଁ ଲକଡାଉନ୍, ଆମେ ଯେହେତୁ ଟାଇମଲି ରାଜ୍ୟ ସରକାରଙ୍କ ତରଫରୁ ଲକଡାଉନ୍ କରାହେଲା, ସେଥିପାଇଁ ଯେଉଁ ହାରରେ, ଯେଉଁ ରେଟ୍ରେ କରୋନା ବୃଦ୍ଧି ପାଉଥିଲା ଆମ ରାଜ୍ୟରେ, ସେଇଟା ଅନେକାଂଶରେ ତାର ଯେଉଁ ଇନକ୍ରିଜିଂ ରେଟ୍ଟା ଅନେକାଂଶରେ କମିଛି ଏବଂ ଗତ ପ୍ରାୟ 15 ଦିନ ହେଲା ଆମ ରାଜ୍ୟରେ କୋଭିଡ଼ ସଂକ୍ରମଣ ପ୍ରାୟ ସ୍ଥିର ଅଛି। ତଥାପି ବର୍ତ୍ତମାନ ପ୍ରତିଦିନ ପ୍ରାୟ 10,000ରୁ ଅଧିକା କେସ୍ ଡିଟେକ୍ଟ ହେଉଛି। କେତେକ ଜିଲ୍ଲାରେ, ଏସ୍ପେସିଆଲି ପଶ୍ଚିମାଞ୍ଚଳର କେତେ ଗୁଡ଼ିଏ ଜିଲ୍ଲାରେ, ଯେଉଁଟା ଛତିଶଗଡ଼ ବର୍ଡ଼ରରେ ଅଛି, ନୂଆପଡ଼ା, ବଲାଙ୍ଗୀର ଏବଂ ଅନ୍ୟ କେତେକ ଜିଲ୍ଲାରେ ଧୀରେ ଧୀରେ ସଂକ୍ରମଣ ମଧ୍ୟ କମିବା ଆରମ୍ଭ ହୋଇଛି ଏବଂ ଏ ଯେଉଁ ଲକଡାଉନ୍ କରାହେଇଥିଲା ଏବଂ ୱିକେଣ୍ଡ ସଟ୍ଡାଉନ୍ କରାହେଇଥିଲା, ତା'ର ଭଲ ଇଫେକ୍ଟ ବର୍ତ୍ତମାନ ପଡ଼ିଛି। ଏହାକୁ ଆଖି ରଖି ରାଜ୍ୟ ସରକାର ହୃଦୟଙ୍ଗମ କରିଛନ୍ତି ଏବଂ ଡିସାଇଡ଼୍ କରିଛନ୍ତି ଯେଉଁ ପ୍ରେଜେଣ୍ଟ ଲକଡାଉନ୍ ଯେଉଁଟା 19 ତାରିଖ ସକାଳ ପର୍ଯ୍ୟନ୍ତ ଅଛି, ତାକୁ ଆଉ 2 ସପ୍ତାହ ବଢ଼ାଇବା ପାଇଁ। ତେଣୁ ଲକଡାଉନର ଅବଧି ବର୍ତ୍ତମାନ ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଗଲା। ଏ ଯେଉଁ 2 ସପ୍ତାହ ଲକଡାଉନ୍ ଏକ୍ସଟେଣ୍ଡ କରାଗଲା, ତା ସହିତ ୱିକେଣ୍ଡରେ ଶନିବାର ଏବଂ ରବିବାର ଯେମିତି କମ୍ପ୍ଲିଟ୍ ସଟ୍ଡାଉନ୍ ହେଉଥିଲା, ସେଭଳିଆ ସଟ୍ଡାଉନ୍ ମଧ୍ୟ କରାଯିବ। ତା ଛଡ଼ା ଅନେକ ଗୁଡ଼ିଏ ଅଧିକ କଟକଣା ମଧ୍ୟ ଏଥର ସେକେଣ୍ଡ ଲକଡାଉନରେ ଜାରି କରାଯାଇଛି। ତା ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ କଟକଣା ହେଲା, ସକାଳେ ଯେଉଁ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 5 ଘଣ୍ଟା, 6 ଘଣ୍ଟା ଏଲାଉ କରାହେଉଥିଲା ପନିପରିବା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ତାକୁ ବର୍ତ୍ତମାନ କମେଇକି 6 ଘଣ୍ଟାରୁ 4 ଘଣ୍ଟା କରାହେଇଛି। ସକାଳ 7ଟାରୁ 11ଟା ଭିତରେ କେବଳ ପନିପରିବା ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଲୋକମାନେ ଚାଲିକି ଯାଇକି 500 ମିଟର ଭିତରେ ସେମାନେ କିଣିପାରିବେ। ତେଣୁ ୟାର ଏଇ ଯେଉଁ ଲକଡାଉନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଜନସାଧାରଣ ମୋଷ୍ଟଲି ଘର ଭିତରେ ରହିବେ, ନିହାତି ଆବଶ୍ୟକତା ନ ପଡ଼ିଲେ ସେମାନେ କେବେ ହେଲେ ବାହାରକୁ ଯିବେ ନାହିଁ ଏବଂ ଯେଉଁମାନେ ବିନା ଆବଶ୍ୟକତାରେ ବାହାରେ ବୁଲିବେ, ସେମାନଙ୍କ ବିରୁଦ୍ଧରେ କଠିନ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲକଡାଉନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କ ମୁଭମେଣ୍ଟ, ବାହାରେ ଯେଉଁ ମୋବିଲିଟି ଅଛି, ମୁଭମେଣ୍ଟ ଅଛି, ତାକୁ କେମିତି କମେଇବା, ଯାହାଦ୍ୱାରା କି କୋଭିଡ଼ ସଂକ୍ରମଣ ଯେମିତି ଆମର କମିପାରିବ ଏବଂ ଯେଉଁ ଚେନ୍ ଅଛି ତାକୁ ଆମେ ବ୍ରେକ୍ କରିପାରିବା। ଗୁଡ୍ସ ମୁଭମେଣ୍ଟ ଉପରେ କୌଣସି ରେଷ୍ଟ୍ରିକ୍ସନ୍ ରହିବନି। ଗତ ଥର ଯେମିତି ଥିଲା, କୌଣସି ଜିନିଷ ଧରିକି ଯେଉଁ ଗାଡ଼ି ସବୁ ଯାଉଛି, ପନିପରିବା ହେଉ, ବିଭିନ୍ନ ଜିନିଷ ହେଉ, ବିଲ୍ଡିଂ ମେଟେରିଆଲ୍ ହେଉ, ସେସବୁ ଗାଡ଼ି ଉପରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ରହିବନି। କାରଣ ଇଣ୍ଟେନସନ୍ ହେଉଛି ଜନସାଧାରଣଙ୍କର ମୁଭମେଣ୍ଟ କମ୍ କରିବା, ଗୁଡ୍ସର ମୁଭମେଣ୍ଟ ନୁହେଁ।